ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ମୋ ଦେହ ଭଳି ତୋ ଦେହ କଳା ଆସନ୍ତାକାଲି କ'ଣ ହେବାକୁ ଯାଉଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଦେବ ଫେରି ଆସିଛନ୍ତି ଓ ତାଙ୍କ ବଡ଼ ମାଆଙ୍କ ଆଗରେ ବହୁତ କାନ୍ଦୁଛନ୍ତି ଓ ଏହାପରେ ତାଙ୍କ ବଡ଼ ମା କହୁଛନ୍ତି, ଚାଲ ମୁଁ ତୋତେ ଦେବି ଖାଇବା ପାଇଁ। ଓ ଏହାପରେ ଦେବ ଓ ତାଙ୍କ ବଡ଼ ମା ବହୁତ ଖୁସି ହୋଇ ଚାଲି ଯାଉଛନ୍ତି କିଚେନକୁ। ସେପଟେ ଆୟୁଷ ଜେଲ୍ ଭିତରେ ଓ ସେ ପ୍ରତିଶୋଧ ନିଆଁରେ ଜଳୁଛି ଓ ଅଭି ନାଁ ଲେଖି ପ୍ରତିଶୋଧ କେମିତି ନେବ ସେଇ କଥା ଚିନ୍ତା କରୁଛି। ଓ ଠିକ୍ ସେହି ସମୟରେ କନେଷ୍ଟବଳ ଆସି କହୁଛି ଯେ ତମର ଏକ କଲ୍ ଆସିଛି। ଓ ଏହାପରେ ରାଗି କରି ଆୟୁଷ ଯାଉଛନ୍ତି କଲ୍ଟି ରିସିଭ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଏଲୋରା ଏକ କଲ୍ କରୁଛନ୍ତି ଓ ଅଭିଙ୍କ ବିଷୟରେ କଥା ହେଉଛନ୍ତି ଓ ଏ କଥା ପଛେ ପଛେ ଥାଇ ଶୁଣୁଛନ୍ତି ଶ୍ରଦ୍ଧା ଓ ଶ୍ରଦ୍ଧା ମନେ ମନେ ଚିନ୍ତା କରୁଛନ୍ତି ଏଲୋରା କାହା ସହିତ ଲୁଚି କରି କଥା ହେଉଛନ୍ତି ଆଉ ଶ୍ରୀମାନଙ୍କ ନାଁ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆୟୁଷ ସହିତ କ'ଣ ଏଲୋରା କଥା ହେଉଛନ୍ତି କି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।
ଶ୍ରୀମାନଙ୍କ ବିଷୟରେ କାହା ସହିତ ଏମିତି କଥା ହେଉଛନ୍ତି?